ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ, ଭଲ୍ ତ ଅଛୁଁ କହ। ଆଉ ଭିଡ଼ିଓ ତ ସକାଳୁ କିଛି ନି କରି କହ, ସକାଳୁ କିଛି ନି କରି। ଏଇଟା 11 ବଜି ଯିବା କି 11 ବଜିବା କେତେ ମିନିଟ୍ ଏନ୍ତା ଅଛି କହବ। ହେଲେ ମୁଇଁ ଏଇଟା ସିଆଡ଼େ ବାବୁକେ କିର୍ଲେଇକିରି କାଁ କହେସନ୍, ସେ ଗାଧୁଛି କହ ତାର୍ ଝିଅ ସଙ୍ଗେ। ଆଉ ଏଇଟା ଆସିଲେ ଏଠାନେ ମୁଇଁ ଭିଡ଼ିଓ ଟିକେ ବନେଇଦେଲି କହବ। ସେକାନେ ସେକା ତ ସ୍କୁଲ ଆସିଲେ ଖାଲି ମୋବାଇଲ୍, ଖାଲି ମୋବାଇଲ୍କେ ଧରୁଛେ କହବ। କିଏ ଫୋନ୍ ଗୋଟେ କଲେ ହେଲେ କିରି ଚକ୍ କରି କାଟି ଦଉଛେ କହବ, ମୋବାଇଲ୍ ଦେଖବାର୍ ବାହାନା ଥି କହ। ଆଉ ମୁଇଁ କାଲି ତ ଲୁଗାପଟା ଯାହା ଯତ୍ନଲି, ମୋର୍ ଟେବୁଲ୍ କିନି ଏଖେନ୍ ତ ହେନ୍ତା ଅଛେ ନ। କାଁ କରବି, ଟେବୁଲ୍କେ ତାର୍ ସାମାନ ପତ୍ରଟା କାଁ ଦେବି ଯେ କିଏ ଜାନେ ନ କହ। ଆଉ এখন ବହୁତ ତେଜ ଖରା ଦଉଛେ, ବହୁତ ଖରା ଦଉଛେ। ଚାଲ, ମୁଇଁ ରନ୍ଧା ବଢ଼ା କରୁଛେଁ କହବ। ମୋର୍ ଭାତ ହେଇଗଲାନ, ମୁଇଁ ଆଲୁ ସିଝେଇ ଦେଇଛେଁ। ଆଲୁ ସିଝେଇ ଦେଇକିରି କାଁ କହେସନ୍ ଯେ ବାବୁ ଆନିଛେ କିନି ଅଣ୍ଡା ତିନିଟା, ସେଟାକେ ଭୁଜିଆ ବନେଇକିରି ସେଟାକେ ଝୋଲ୍ କରବି। ଫାଟି ଯାଇଛି କାଁ ହେଇଛି? ହଁ, ଏଇଟା ଦେଖୁନ୍, ବାବୁ ଏଇଟା ଦୋକାନୁ ଅଣ୍ଡା ତିନିଟା ଆନିଛେ। ଆଉ ଏଇଟା ଦାଏଲ୍ ଆନି ଆବୁ କହିକିରି କହେଲି କହବ। ଏଇଟା 20 ରୁପିଆରେ ଯେ ଦାଏଲ୍ ଆନିଛେ। ଘରେ ଦାଏଲ୍ ଥିଲେ ଯେ କିନି ଖାଇବାର୍କେ କେନ୍ତା ଲାଗ୍ସି କହବ। ହେଲେ ଏଇଟା ଦାଏଲ୍ ସରିଗଲାନ, 4-5 ଦିନ ଏତ୍କା ହେବା କହ। ଆମେ ତ ଦୁଇ ବୁଢ଼ା ବୁଢ଼ୀ ଥିଲେ କାଁ କହେସନ୍ ଯେ ଯେନ୍ଟା ହେଲେ ଖାଇଦେସୁଁ। ଆଉ ବାବୁ ଆସିଛେ କହବ, ସେ ତାକେ ଟିକେ ନି ଦେବ ହେଲେ କି ନି କହ, ଦାଏଲ୍ ଖୁଜସି ସେ। ଏଖେନ୍ ତ ଭାଇ ଦାଏଲ୍ ନି ଖୋଜବା କହ, ଏଖେନ୍ ତାକେ ଅଣ୍ଡା ଝୋଲ୍ କରିଦେବି ହେଲେ କହ। ଏଇଟା ଅଣ୍ଡା ତ ନି ସିଝେଇ, ଏଇଟା ଆଲୁକେ ସିଝେଇ ଦେଇଛେ ଦେଖୁନ୍। ଆଉ ଅଣ୍ଡାକେ ଏଥିକେ ଏତେ ବାବୁର ବାପାକେ ଆଲୁ ବି କାଁ କହେସନ୍ ଯେ ଉଲଚି ଦେବେ କିନି, ସେଥିର୍ଲାଗି ମୁଇଁ ଅଣ୍ଡାକେ ଏଥି ନି ଦେଇନ କହ। ସେ ଶିକାର ମାଛ ନି ଖାଅତ କିନି ବେଲେ ଅଣ୍ଡା ଦେଇଦେବି ହେଲେ ତ ନି କହ ମହାଭାରତ। ଆଉ ସେଟା ମୋର୍ ଭାତ ଆଲୁ ସିଝେଇ ଦେଇଛେନ୍ ଦେଖିଲେ ଆପଣମାନେ। ଆଉ ବାବୁର ବାପା କିନି ସିଆଡ଼େ କାମ କରୁଛନ୍। ଚାଲ, ମୁଇଁ ଦେଖାଉଛେଁ। ସେ ତାଙ୍କେ ବାଏର୍ ସଫା କରୁଛନ୍, ବାଏର୍ ଜୁତବି କହିକିରି କହିଲେ। ଆଉ ଏନ୍ତା କହବ। ଚାଲ, ଦେଖାଉଛେ ମୁଇଁ। ବହୁତ ସୁନ୍ଦର ପବନ ବି ଦଉଛେ, ଖରା ବି ଦଉଛେ, କାଁ କହେବ। ବାସି ଖାଇକିରି ସିଆଡ଼େ କାମ କରୁଛନ୍। ବାସି କିନି ସେ କେଭେ ନି ଖାଉଥିଲେ, ଲେକିନ୍ ଏଇଟା ଏଥର ବାସି ଖାଉଛନ୍ କହେବ। ଆଉ ଇଟା ମୁଇଁ ବାହାର୍ ଦିକେ ପଲେଇ ଆସିଲି କହବ। ଆଉ ଇଟା ଯେନ୍ ସାରୁ ପତର୍ ତୁଲିଥିଲେ କିନି, ସେଟାକେ ମୁଇଁ ଇଟା ଶୁଖେଇ ଦେଇଛେ ଏଠାନେ ଦେଖନ୍ତୁ ବସ୍ତାଥି। ଆଉ ସାରୁ ତ ନହେ, ଇଟା କନ୍ଦା କୁନ୍ଦେଇ ତାର୍ ସାରୁ କନ୍ଦା ନି ହଏ କହେବ। ଏଠାନେ ଯେନ୍ ଗଛ ନି ଗଛ ଇଟା ଯେନ୍ ଟୁଲି ଟୁଲିକିରି ବାଡ଼ି ବାଗିର୍ ଅଛେ, ସେଟାକେ ଗଛେର୍ କହେସନ୍ କହେବ। ହେଇ ଗଛେର୍ ଜଙ୍ଗଲୀ ଭାଷା ଥି ଗଛେର୍ କହେସନ୍, ଜଙ୍ଗଲୀ ସାରୁ ବି କହେସନ୍ ଯେ ତାର୍ ଥି ନି ହଏ। ସାରୁଟା ହେଲେ ପୁରା ସାରୁ ପତର୍ ବାଗିର୍ ଆଏ କହବ। ସାରୁ ଡେଟା ସବୁ କିଛି ସାରୁ ବାଗିର୍ ଅଛେ କହବ, ଖାଲି କନ୍ଦାଟା ନି ବସେ କହ। ଆଉ ଏଇଟା ମୁଇଁ ବାରିକେ ପଲେଇ ଆସିଲି। ଆଉ ଏଇନେ ବାବୁର ବାପା କିନି କାମ କରୁଥିଲେ, ଏଟା କେନ୍ ଦିକେ ଯାଇଥିଲେ କହବ, ପକେଇ ପୁକା ଦେଲେ ଯେତେ ବାଉଁଶ ଗିରାକେ। ଆଉ ଏନେ ଆସିଲି ଆଉ ଗଛ ମର୍ଚି ଗଛରେ ମୁଇଁ ଏଇଟା ମର୍ଚି ଦୁଇଟା ତୁଲି ପକାଲି କହେବ। ଆଉ ଏଇଟା କିନ୍ତୁ ବହୁତଟା ମର୍ଚି ଗଛ ଥିଲା, ଆପଣମାନେ ଦେଖିଥିବେ। ପାଏନ୍ ଆସିଲା ଯେ ସବୁ ଢୁଡ଼ା ହୁଏ କିନି, ପାଏନ୍ ରହିଗଲା ବେଲେ ପୁରା ଗଛ ସବୁ ମରିଗଲା କହେବ। ଆଉ ଏଇଟା ଇଦିକେ କିନ୍ଦ୍ରି କିନ୍ଦ୍ରି କରି ମର୍ଚି ଦୁଇଟା ତୁଲୁଛେ। ଆଉ ଏଇଟା ଦେଖୁନ୍, ପୁରା ମେଘ କେନ୍ତା ଦିଶୁଛେ ଯେ ପୁରା ଖରା ଦେଇ ଦଉଛେ, ରଡ଼ି ଭଡ଼ି ଛାଡ଼ି ଯାଉଛେ। ଆଉ ଏଇଟା ଆମର କେଲା ଦେଖୁନ୍, କେଲା ପକେଇଛେ। ଆଉ ତାର କାଁ କହେସନ୍, କେଲାର ହେ କଢ଼କେ ଯେନ୍ ରାନ୍ଧସନ୍ ଯେ କେନ୍ତା ରାନ୍ଧସନ୍ ଯେ ଦିନେ ରାନ୍ଧି ଦେଖିବି କହିକିରି ଭାବୁଛେଁ କହ ଯେ ରାନ୍ଧମା।
ଏଇଟା ଦେଖୁନ୍, ମିର୍ଚା ଏତ୍କି ତୁଲଲି। ବାବୁର ବାପା କେତେ ସଫା କଲେ।
ଆଉ ଏଇଟା ଦେଖୁନ୍, ଫେର୍ ସେ କୁଦାରି ଲେଖେ ଛୁଆକେ ଧରିକିରି ପଲେଇ ଆସିଲା। ଫେର୍ କେନ୍ଦି ଯାଇଥିଲେ ଫେର୍ ଆସୁଛନ୍, ଏଇଟା ସଫା କରିଦେସି କହିକିରି କହୁଛନ୍ କହବ। କରୁଥାହା ବୋଲିକିରି ମୁଇଁ ସେଟା କହୁଥିଲି, ଗାଧବ ବୁଡ଼ବ ଯ ଜଲ୍ଦି।
ବାବୁ ଗାଧେଇକିରି ଆସିଲା ଆଉ କିନି ସେ କିନି ଆଉ ସେ କଞ୍ଚା ଅଣ୍ଡାକେ ଦେ ତ ଖାଇବି କହିକିରି କହୁଛେ କହବ। ଲୋକମାନେ ପିସନ୍ ଯେ ହେନ୍ତା ପିଇବି ବୋଲିକିରି କହୁଥାଏ କହବ। ହେ ମାଟି ଲାବା କିନି କହ, ଇନେ ତ ଥିଲା। ଏଇଟା ଗାଧେଇକିରି ଏଇଠାରେ କେନ୍ତା ହଉଛେ। ଏଇଟା ନୁହେଁ, ଏଇଟା ଥିଲା ରେ ବେଟା।
ତ କାହିଁ ଗଲା?
ତେରା ଚଡ୍ଡି କି ଚଡ୍ଡା। ନି ପକା ଏଖେନ୍ ମୁଇଁ ଚଉତିଛେ କାଲକେ କେନ୍ତା ଗୋ ବୁଆ, କେତେ ଇଏ ହେଇକିରି ଚଉତିଛେ। ଆ ହଉ ଫେଲୁ ଫେଲୁ ବନିଆ।
सही में।
ଗୋଡ଼ ହାତ ଖେଣିଆ ହେବା।
ନୋକେ ନୋକେ।
କାଁ ଥିର୍ ଯେତୁ। ଆଉ ଏଇଟା ଅଣ୍ଡାକେ ଦେଖୁନ୍, କାଁ କସନ୍ ଯେ ମୁଇଁ ଅଣ୍ଡା ତ ନି ସିଝାଲି କହ। ଆଉ ଏଟାକେ ପୁରା ଭୁଜିଆ ଭାଜିଦେଲି, ତେଲ୍ ଟିକେ ଦେଇକି ଏଇଟା ହଳଦୀ ଟିକେ ଦେଇକିରି ପୁରା ଭାଜିଦେଲି କହେବ। ଆଉ ଇଆଡ଼େ ମୁଇଁ ସିଆଡ଼େ ଭାଜି ହଉଛେ, ଇଆଡ଼େ ଆଲୁକେ ବି ମୁଇଁ ଚତରଉଛେଁ କହେବ। ଆଉ ସାଙ୍ଗେ ଦେଇ ଦେଇଥିଲେ ବଢ଼ିଆ ହେଇଥିତା କହ, ଲେକିନ୍ ବାବୁର ବାପାକେ ନି ଗାଇଲ୍ ଲାଗିଥିତା, ସେଥିର୍ଲାଗି ମୁଇଁ ଆଲୁକେ ବି ନି ଆଲୁକେ ଆଲୁ ସଙ୍ଗେ ମାନେ ଅଣ୍ଡାକେ ନି ଦେଲି କହ। ଆଉ କାଁ କହବ, ଏନ୍ତା ଆଁତ କହେବ। ଆଉ ଏଇଟା ଦେଖୁନ୍, ଅଣ୍ଡା ଭାଜି ସରିଲା। ଆଉ କାଁ କହେସନ୍ ଯେ ମୁଇଁ ତେଲ୍ ଦେଇକିରି ପିଆଜ ଦେଇକିରି ଏଇଟା ପୁରା ଭାଜିଦେଲି ପିଆଜକେ। ଆଉ ଏଥିକେ ମସଲା ବାଟି ଆଣିଥିଲି ଏଇଟା, ସେଟାକେ ଦେଇଦେଲି କହେବ। ଆଉ ଏଥିକିନି ଟମାଟର ଗୁଟେ ଦେଇଥିଲେ ବଢ଼ିଆ ବହଲ୍ ହେଇଥିତା କହ, ରଙ୍ଗ ବି ହେଇଥିତା, ରଙ୍ଗ କହେସି ମୁଇଁ ଏଥିର୍ ରଙ୍ଗୀନ ଦିଶିଥିତା ଟିକେ ତୁନ୍ଟା କହ, ବହଲ୍ ହେଇଥିତା। ଆଉ ଏଇଟା ଦେଖୁନ୍, ମୁଇଁ ଚାଲ ଏନ୍ତା କରିକିରି ଭାଜି ଭୁଜା ଦେସି। ଆଉ ଇ ମସଲାଟା ଟିକେ ଭାଜି ହେବା ହେଲେ ଯାଇକିରି କାଁ କହେସନ୍ ଯେ ରଙ୍ଗୀନଟା ହେବା ହେଲେ ରଙ୍ଗ ଦିଶବା, ନାଇଁ ହେଲେ ତ ହଳଦିଆ ବଟ ବଟ କହେବ। ଆଉ ପାତଲଘଣ୍ଟା ଗୋଟେ ଦେଇଥିଲେ ଭେର୍ କିନି ବହୁତ ସୁନ୍ଦର ବହଲ୍ ହେଇକିରି ଥିତା କହ। କାଁ କରବା, ଆମର୍ ପାଖେ ତ ପାତଲଘଣ୍ଟା ନାଇନ। ପାତଲଘଣ୍ଟାର ରେଟ୍ ଶୁନିକିରି କାଣା ଖାଇବି କହେବ। ଆଉ ଏଇଟା ଦେଖୁନ୍, ପୁରା ଭାଜି ହେଇଗଲା, ଭାଜି ହେଇଗଲା କହେବ। ପୁରା ମସଲା ନୁ କିନି ତେଲ୍ ପୁରା ଟିକେ ଛାଡ଼ି ଯାଉଛି ଦେଖ। ଆଉ ଏଇଟାକେ ଦେଇଦେମା, କାଁ କହେସନ୍ ଯେ ଆଲୁ ଆଉ ଅଣ୍ଡାକେ ଦେଇକିରି ଟିକେ ଭାଜି ଦେବି କହ। ଟିକେ ମସଲା ମାନେ ଚଟ୍ ଚଟ୍ କରବାର୍ ତକ୍ ଟିକେ ଭାଜିଦେବି ଆଉ ତାହିଁର ପାଏନ୍ ଦେବି କହ। ଆଉ ଲକଠକର୍ ରାନ୍ଧବାର୍ ଟାଇମ୍ କିନି ଲାଇଟ୍ ହେଲେ ପଲେଇ ଯିସି କହେବ ଏନ୍ତା ଯେ। ଏଟାକେ ଟର୍ଚ୍ଚକେ ଧରିକିରି ମୁଇଁ ଏଇଟା ରନ୍ଧା ବଢ଼ା କରୁଛେଁ କହେବ। ଚାଲ ମୁଇଁ ରାନ୍ଧସି, ଏନ୍ତା କରିକିରି ଦେଇମା। ଆମର୍ ବାବୁ ଏଇଟା କିନି ଦୁଇଥର ତିନି ଥର ସେ ଖାଏବା ଆଜ୍ କହେବ ଦିନ ଭରିରେ, ହେନ୍ତା କର୍ସି ସେ ତୁନ୍ ଥିଲେ ହେନ୍ତା। ଏଖେନ୍ ଆଠ୍ ଘଡ଼ିକେ ଆଇବା ଭାତ ଟିକେ, ଆଉ ଘଡ଼ିକେ ଆଇବା ସେ କାଣା ଥିବା ହେଲେ ଟିକେ ସାନିକିରି ଖାଇବା, ଏନ୍ତା ତୁନ୍ ମାଗୁଥିସି କହେବ। ଏଇଟା ଢାପିଦେଲି ଦେଖୁନ୍। ଆଉ କାଁ କହେସନ୍, ଏଇଟା ଢାପିକି ମୁଇଁ ପାଏନ୍ ଦେଇକିରି କିନି ଫେର୍ କାଁ କହେସନ୍ ଯେ ଉତରେଇକିରି ତାର୍ ଝିଅ ଗୁରାକେ ଦେବାର୍ ଲାଗି ଯାଉଥିଲି। ଆଉ ଭିଡ଼ିଓ ଏତ୍କି ନ ଭିଡ଼ିଓ।